କମଳା ନେହେରୁ ମହିଳା ମହାବିଦ୍ୟାଳୟ ପରିସରରେ ଏକ ନବୀନ ଓ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ତେବେ ଗୃହ ବିଜ୍ଞାନ ବିଭାଗ ଦ୍ୱାରା ଲିଭିଂ ଫାର୍ମ ଶୋ NCNF ସହିତ ସହଯୋଗରେ ଏବଂ TDS ଦ୍ୱାରା ସମର୍ଥିତ ଭାବେ ଅକ୍ଟୋବର 16ରୁ 18 ତାରିଖ ପର୍ଯ୍ୟନ୍ତ ହୋଇଛି ଏହି କାର୍ଯ୍ୟକ୍ରମ। ତେବେ ଏହାର ଉଦ୍ଦେଶ୍ୟ ଆମ ସମାଜରେ ଯେଉଁଠାରେ ପ୍ରସ୍ତୁତ ଖାଦ୍ୟ, ପରିବେଶୀୟ ସଙ୍କଟ ଓ କର୍ପୋରେଟ୍ ନିୟନ୍ତ୍ରଣ ବଢ଼ିବାରୁ ମାନବ ଜୀବନ ଚାପ ବା ପ୍ରେସର ମଧ୍ୟରେ ଅଛି, ସେଠାରେ ଆଦିବାସୀ ଓ ଜଙ୍ଗଲ ଆଧାରିତ ସମାଜର ସ୍ୱର ଏକ ଆଶାର ଆଲୋକ ହୋଇ ଉଦିତ ହେଉ। ରାଜ୍ୟସ୍ତରୀୟ ଖାଦ୍ୟ ଉତ୍ସବ ଏହି ସ୍ୱରଗୁଡ଼ିକୁ କେନ୍ଦ୍ରସ୍ଥ କରିବା, ପାରମ୍ପରିକ ଜ୍ଞାନକୁ ସମ୍ମାନ ଦେବା ଓ ଖାଦ୍ୟ ସ୍ୱାଧୀନତା ଦିଗରେ ଏକ ସମୂହ ମାର୍ଗ ସୃଷ୍ଟି କରିବାକୁ ଲକ୍ଷ୍ୟ କରିଥିଲା। ଏହି କାର୍ଯ୍ୟକ୍ରମଟି ଡକ୍ଟର ମଧୁସ୍ମିତା ଦାସ, ବିଭାଗୀୟ ଅଧ୍ୟକ୍ଷ, ଗୃହ ବିଭାଗ ଏବଂ କମଳା ନେହେରୁ ମହିଳା ମହାବିଦ୍ୟାଳୟ ଓ ପ୍ରୋଗ୍ରାମ ଅଫିସର ଶ୍ରୀ ବିଚିତ୍ର ବିଶ୍ୱାଳଙ୍କ ନିର୍ଦ୍ଦେଶନାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖ୍ୟାତିସମ୍ପନ୍ନ ବ୍ୟକ୍ତିବିଶେଷମାନେ ଯେପରିକି ଡକ୍ଟର ଦେବଲ ଦେବ, କୈଳାସ ଦଣ୍ଡପାତ, ସିଲାସ ୱାତେ ଏବଂ ସର୍ବିଲା ସିଂହା ଇତ୍ୟାଦି ଯୋଗ ଦେଇଥିଲେ ଏବଂ ସଭା ଓ ଆଲୋଚନା ସତ୍ରରେ ଅଂଶଗ୍ରହଣ କରିଥିଲେ। ଡକ୍ଟର ମଧୁସ୍ମିତା ଦାସ କହିଥିଲେ, ଏହା ଏକ ଅତ୍ୟନ୍ତ ଅନୁପମ କାର୍ଯ୍ୟକ୍ରମ। ଆଜିର ପିଢ଼ି ଏହି ଅଜଣା ଓ ପୌଷ୍ଟିକ ଖାଦ୍ୟ ପଦାର୍ଥକୁ ଦେଖି ସେମାନଙ୍କ ଗୁରୁତ୍ୱ ଜାଣିପାରିବେ। ସେମାନେ ନିଜ ମନକୁ ପଶ୍ଚିମ ଦେଶ ଖାଦ୍ୟରୁ ଆମ ଦେଶ ଓ ଜୈବିକ ଖାଦ୍ୟ ପ୍ରତି ମନ ଫେରାଇବା ଆବଶ୍ୟକ, ଯାହା ସ୍ୱାସ୍ଥ୍ୟ ସୁଧାରରେ ସାହାଯ୍ୟ କରିବ।
ଆପଣଙ୍କ କଲେଜରେ ଯେଉଁ ରାଜ୍ୟସ୍ତରୀୟ ଆଦିବାସୀ ଖାଦ୍ୟ ମେଳା ଅନୁଷ୍ଠିତ ହେଉଛି, କ'ଣ କହିବେ? ଇଏ କାର୍ଯ୍ୟକ୍ରମ କାହିଁକି ଆପଣଙ୍କ କଲେଜରେ ଗୋଟେ ଅନୁଷ୍ଠିତ ହେଲା?
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଏଇଟା ହେଉଛି ଆଜିକାଲି ଯେଉଁ ଆମର ଯୁବପିଢ଼ି, ଆମ ପିଢ଼ି କୁହନ୍ତୁ, ସେମାନେ ବର୍ତ୍ତମାନ ଯେଉଁଟାକି ପ୍ରକୃତ ଖାଦ୍ୟ ଯେଉଁଟା ଆମ ଶରୀର ଆବଶ୍ୟକ କରେ ତାଠୁ ବହୁତ ଦୂରରେ। କଲେଜ ପିଲା ଆସୁଛନ୍ତି, ବାହାରେ ଦହିବରା, ଆଳୁଦମ, ଗୁପଚୁପ ଖାଉଛନ୍ତି। ସେମାନେ ଏଇ ଜିନିଷ ଭାବୁ ବି ନାହାନ୍ତି ଯେ ଆମ ଶରୀରର ନ୍ୟୁଟ୍ରିସନ୍ ବା ପୌଷ୍ଟିକ ଆବଶ୍ୟକତାଟି କ'ଣ। ଯାହା ଆଭେଲେବଲ୍ ସେ ଜିନିଷ ଖାଉଛନ୍ତି। ତ ପ୍ରତିବର୍ଷ ମୁଁ କଲେଜରେ ଗୋଟେ ଖାଦ୍ୟକୁ, ନ୍ୟୁଟ୍ରିସନ୍, ପୌଷ୍ଟିକ ତତ୍ତ୍ୱକୁ ହଉ, ଏସବୁ ଉପରେ ସଚେତନ କରିବା ପାଇଁ ପ୍ରୋଗ୍ରାମ କରେ, ଯେଉଁଥିରେ କି ଛୋଟ ଛୋଟ କମ୍ପିଟିସନ୍ ରଖୁ, ପାରମ୍ପରିକ ଖାଦ୍ୟର ମେଳା ରଖୁ। କିନ୍ତୁ ଏଇଥର ଆମେ ଭାବିଲୁ ଗୋଟେ କିଛି ଇଣ୍ଡିଜିନିୟସ୍ ଫୁଡ଼୍ ଉପରେ କରିବା, ଯେଉଁଥିରେ କି ଆପଣମାନେ ବୁଲି ଷ୍ଟଲ୍ ଦେଖୁଥିବେ, ପିଲା ଜାଣନ୍ତୁ ଯେ କେତେ ପ୍ରକାରର ଭେରାଇଟିସ୍ ଅଛି। ଆମେ ଖାଲି ଭାବିଲେ ଡାଲି ଚାଉଳର ଦୁଇଟା ପ୍ରକାର ଡାଲି କହିଦେଲା କି ଚାରିଟା ପ୍ରକାର କହିଦେଲା ପରେ ଆଉ ଆପଣ ପଲସେସ୍ ପିଲା ଜାଣିନାହାନ୍ତି। ତ ଏଇଠି ସେମାନେ 40ରୁ 50, ସେପଟେ ଆପଣ ଦେଖିବେ ଷ୍ଟଲ୍ରେ ସେମାନେ କନ୍ଦା, ଯେଉଁ ଆପଣଙ୍କର ସିରିଏଲ୍ସ, ମିଲେଟ୍, ଯେଉଁଟାକି ସେମାନେ ଭେରାଇଟିସ୍ର ରଖିଛନ୍ତି। ମୋର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ପିଲାମାନେ ଜାଣନ୍ତୁ ଏସବୁ ଜିନିଷ ପ୍ରତି, ସେମାନଙ୍କର ଜାଗରୁକତା ବଢ଼ୁ, ସେମାନେ ଏଇ ଜିନିଷ ପ୍ରତି ନିଜର ମାନେ ଆକର୍ଷିତ ହୁଅନ୍ତୁ, ଯେଉଁଟାକି ଆଜିକାଲି ଦେଖାଯାଉଛି ପିଲାମାନେ ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ଖାଦ୍ୟ ପ୍ରତି ବେଶୀ ଆକର୍ଷିତ, ଯେଉଁଥିରେ କି ମୁଁ କହିବି ଆପଣଙ୍କର ନ୍ୟୁଟ୍ରିସନାଲ୍ ତତ୍ତ୍ୱ ବା ପୋଷକ ତତ୍ତ୍ୱ କିଛି ବି ନାହିଁ। ସେମାନେ ଟ୍ରାନ୍ସ ଫ୍ୟାଟ୍ ଖାଉଛନ୍ତି, ସାଚୁରେଟେଡ୍ ଫ୍ୟାଟି ଏସିଡ଼୍ସ ଖାଉଛନ୍ତି, ଯେଉଁଟାକି ଆମ ଶରୀର ପକ୍ଷେ ଜମା ଆଦୌ ଉଚିତ ନୁହଁ, ମାନେ ଆଦୌ ଭଲ ନୁହଁ, ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତ ପିଲାମାନେ ଏଇ ପୋଷକ ତତ୍ତ୍ୱ, ଖାଦ୍ୟ ପୌଷ୍ଟିକତା ଆଡ଼କୁ ତାଙ୍କର ମାନେ ଆଗ୍ରହକୁ ମାନେ ବଢ଼େଇବା, ତା ସହିତ ପିଲାଙ୍କର ଯେଉଁ ଆପଣଙ୍କର ଅଛି ଏଇ କାର୍ଯ୍ୟକ୍ରମକୁ ଆମର ଲିଭିଂ ଫାର୍ମସ୍ ଆଣ୍ଡ NCNF ତାଙ୍କର collaboration, Department of Home Science, Kamala Nehru Women's କଲେଜର ଗୋଟେ ମିଳିତ ଉଦ୍ୟମରେ ଆମେ ଗୋଟେ ଚେଷ୍ଟା କରିଥିଲୁ ଯେ ଏଇଠି ଗୋଟେ ଫୁଡ଼୍ ଷ୍ଟଲ୍ କରାହେବ। ତା ସହିତ ଆମର ପ୍ଲିନାରୀ ସେସନ୍ସ ବି ଚାଲିଛି, ଯେଉଁଥିରେ କି ଆମର ଆଦିବାସୀମାନେ ଅଂଶଗ୍ରହଣ କରିଛନ୍ତି, ଇଣ୍ଟେଲେକ୍ଚୁଆଲ ପର୍ସନ୍ସ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବ, ଗୋଟେ ଫିଡ଼ବ୍ୟାକ୍ ନିଆଯିବ, ଆମର ଏଇ ଖାଦ୍ୟର ପ୍ରଡ଼କ୍ସନ୍ କେମିତି ବଢ଼ା ହେବ, ଏଇ ଖାଦ୍ୟର ପ୍ରମୋସନ୍ କେମିତି କରାହେବ, ଏଇ ଖାଦ୍ୟ ପ୍ରତି ଲୋକଙ୍କ ଭିତରେ ସଚେତନତା ଆହୁରି ଅଧିକରୁ ଅଧିକ କେମିତି ଜାଗ୍ରତ କରାହେବ, ଏସବୁ ଉଦ୍ଦେଶ୍ୟ ଥିଲା। ଆଉ ଆମେ ଏସବୁ ଉଦ୍ଦେଶ୍ୟରେ ମୁଁ ଭାବୁଛି ପିଲା ବହୁତ ଆଗ୍ରହ ସହିତ, ଆପଣ ଦେଖିଥିବେ ଷ୍ଟଲ୍ରେ ଭିଡ଼ ବହୁତ ଅଧିକ ଜମିଥିଲା, ପିଲାମାନେ ବହୁତ ଆଗ୍ରହର ସହିତ ଦେଖିଛନ୍ତି। ଆଉ ସମସ୍ତଙ୍କୁ ପଚାରିଲା ପରେ ସେମାନଙ୍କର ଏଇ କଥା ରହିଲା ଯେ ଆମେ ଏତିକି ଜିନିଷ କେବେ ଦେଖିନଥିଲୁ। ତ ଆମର ପିଢ଼ି, ଆମେ ଏମିତି ଗୋଟେ ପିଢ଼ିକୁ ସାମ୍ନା କରିବାକୁ ଯାଉଛୁ ଯେଉଁମାନେ କି ଆଗକୁ ସେ ଜିନିଷ ଆଉ ଦେଖିବେନି। ତ ଯେଉଁମାନେ ଏଇ ଜିନିଷ ପ୍ରଡ୍ୟୁସ୍ କରୁଛନ୍ତି, ଏମାନେ ସମସ୍ତେ ଆସିଛନ୍ତି ଜଙ୍ଗଲ ଅଞ୍ଚଳରୁ, ଆଦିବାସୀମାନେ, ସେମାନଙ୍କ ଅଞ୍ଚଳରେ ଯେଉଁ ଖାଦ୍ୟଟା ସେମାନେ ଖାଉଛନ୍ତି ସେଇ ଖାଦ୍ୟର ବି ଗୋଟେ ପ୍ରମୋସନ୍ କରିବାର ଉଦ୍ଦେଶ୍ୟ ଥିଲା, ଯଦ୍ୱାରା କି ସେମାନେ ଯେଉଁ ଖାଦ୍ୟ ଖାଉଛନ୍ତି ସେଥିରେ ଆଣ୍ଟି ଅକ୍ସିଡେଣ୍ଟସ୍, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ବହୁତ ପରିମାଣରେ ମହଜୁଦ ଅଛି, ଯେଉଁଟାକି ଆମର ପିଢ଼ି, ଆମର ଯେଉଁ ଆପଣଙ୍କର ସହର ସଭ୍ୟତାରେ ଆମେ ସେ ଖାଦ୍ୟ ଆମକୁ ମିଳୁନାହିଁ। ଆମେ ଗୋଟେ ଗ୍ଲାସ୍ କ୍ଷୀର ପିଇଲେ ମଧ୍ୟ ଭାବୁଛୁ ଯେ ସେ କ୍ଷୀରରେ ସେତିକି କମ୍ପୋଜିସନ୍ର ନ୍ୟୁଟ୍ରିଏଣ୍ଟସ୍ ଅଛି କି ନାହିଁ। ବର୍ତ୍ତମାନ ଆମର ମିଲାବଟର କ'ଣ ଦୁନିଆ, ସବୁଥିରେ ଆପଣଙ୍କର ମିଲାବଟ। ତ ଏଇସବୁ ଜିନିଷରେ ଏଇ ଯେଉଁ ଖାଦ୍ୟ ଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ାକ ହେଉଛି ଲୋକାଲି ପ୍ରଡ୍ୟୁସ୍, ଯେଉଁଟାକି ଆମକୁ ପ୍ରକୃତି ଦେଉଛି। ଏଇ ଖାଦ୍ୟ ଆମ ଶରୀର ପାଇଁ ଆବଶ୍ୟକ। ଆମ ପିଲାମାନେ କ'ଣ ଖାଉଛନ୍ତି? ଫ୍ୟାକ୍ଟ୍ରି ପ୍ରଡ୍ୟୁସ୍, ଯେଉଁ ଖାଦ୍ୟର କୌଣସି ପୌଷ୍ଟିକ ଭ୍ୟାଲ୍ୟୁ ନାହିଁ, ଯେଉଁଟାକି ସେମାନଙ୍କୁ ଯାଇକି ତାଙ୍କର ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର କୁହାହେଉଛି, ଡାଇବେଟିସ୍, ହାର୍ଟ ପ୍ରୋବ୍ଲେମ୍ସ, ଆଉ ପିଲାମାନଙ୍କର ଦେଖିବେ ବିଭିନ୍ନ ପ୍ରକାର ମାନସିକ ସ୍ତରରେ ମଧ୍ୟ ଯେଉଁ ପ୍ରକାର ଇରିଟେସନ୍। ଆପଣଙ୍କର ଖାଦ୍ୟ ମଧ୍ୟ ଡାଇରେକ୍ଟଲି ଆଉ indirectly link to your mental status, mental stability। ତ ଯାହାକୁ କୁହାଯାଏ, ଆପଣ ଆଗ ପିଲାଙ୍କ ଏବଂ ଏବେକାର ପିଲାଙ୍କ ଭିତରେ ଯଦି ଗୋଟେ ତୁଳନାତ୍ମକ କରିବା, ସେମାନଙ୍କ ଭିତରେ ଆପଣଙ୍କର ମାନସିକ ଆବେଗତା, ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା, ମାନସିକ ସମସ୍ୟା ଅଧିକରୁ ଅଧିକ ଦେଖିବାକୁ ମିଳୁଛି। ତ ମୁଁ ଏଇ ମାଧ୍ୟମରେ ଏଇ ସନ୍ଦେଶ ଦେବାକୁ ଚାହୁଁଛି ଯେ ସମସ୍ତେ ଗୋଟେ ପୌଷ୍ଟିକ ଖାଦ୍ୟ ଆଡ଼କୁ ନିଜର ଆଗ୍ରହ ବଢ଼ାନ୍ତୁ, ପୌଷ୍ଟିକ ଖାଦ୍ୟକୁ ଆପଣେଇ ନିଅନ୍ତୁ, ଆଉ ଯଦ୍ୱାରା କି ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା। ଆଉ ତା ସହିତ ବର୍ତ୍ତମାନ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଚାଲିଛି ପୋଷଣ ମାହ, ଯେଉଁଥିରେ କି ଆମେ ଗୋଟେ ମାସ ଧରି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଆସିଥିଲା ଗୋଟେ ପୌଷ୍ଟିକତା, ପୌଷ୍ଟିକ ତତ୍ତ୍ୱ ଉପରେ ଆଉ ମାନେ ଆପଣଙ୍କର ନ୍ୟୁଟ୍ରିସନ୍ ଖାଦ୍ୟ ଉପରେ ଯେତେରୁ ଯେତେ ଅଧିକ ସଚେତନତା ସୃଷ୍ଟି କରିବା ପାଇଁ। ତ ସେଇ ମାନେ ଆପଣ କହିପାରିବେ ଯେ ସେ ପୋଷଣ ମାନେ ମାସର ଏଇଟା ହେଉଛି ଗୋଟେ ପାର୍ଟ, ଯେଉଁଥିରେ କି ଆମେ ଟିକେ ଡିଫରେଣ୍ଟ ଭାବରେ ଇଣ୍ଡିଜିନିୟସ୍ ଫୁଡ଼କୁ, ଯେଉଁଗୁଡ଼ାକ ଆହୁରି ଗୋଟେ ଜିନିଷ ଥିଲା ଯେଉଁଗୁଡ଼ାକ ଆମର ଯେଉଁ ବିଲୁପ୍ତ ପ୍ରାୟ ବହୁତ ଜିନିଷ ଆପଣ ଦେଖୁଛନ୍ତି, ଏଇ ଜିନିଷ ଗୁଡ଼ାକ ଆଗକୁ ଯାଇକି ଆଉ ପ୍ରଡ଼କ୍ସନ୍ ହେଉନି, ତ ସେଇ ଜିନିଷ ବି ଲୋକଙ୍କୁ ଦେଖେଇବା ଆଉ ତାର ପ୍ରଡ଼କ୍ସନ୍କୁ ବି ଆଗକୁ ନେବାର ଆମର ଉଦ୍ଦେଶ୍ୟ ଥିଲା। ତ
ତ ବିଭିନ୍ନ ପ୍ରକାରର ସବୁ ଖାଦ୍ୟ ମେଳା ଲାଗୁଛି, ବିଭିନ୍ନ ପ୍ରକାରର ସବୁ ଜିନିଷ ହେଉଛି, କିନ୍ତୁ ଯଦି ଦେଖିବା ଯୁବପିଢ଼ି କେତେ ସଚେତନ ୟାକୁ ନେଇକି, କେତେ ସଚେତନ ବର୍ତ୍ତମାନ ଯୁବପିଢ଼ି? ଏଇ ଯେତେ ସବୁ ମାନେ ସବୁ ଆୟୋଜନ ହେଉଛି, ବହୁତ ଆୟୋଜନ ହେଉଛି, ବହୁତ ସଚେତନତା କରାଯାଉଛି।
ଶୁଣନ୍ତୁ, ଚେଷ୍ଟା ନିଶ୍ଚୟ ଆପଣ ଠିକ୍ କଥା କହିଛନ୍ତି, ସବୁବେଳେ ଚେଷ୍ଟା କାମରେ ଆସେ, ହେଲା, ଚେଷ୍ଟା ଫଳପ୍ରଦ ହୁଏ। ତ ବର୍ତ୍ତମାନ ସବୁ ତରଫରୁ ଚେଷ୍ଟା ଚାଲିଛି। ସେ ଆପଣ କୁହନ୍ତୁ, ଏଇଟା ମୁଁ ଗୋଟେ ଛୋଟିଆ ଆମେ କଲୁ ଗୋଟେ କଲେଜ ଲେଭେଲରୁ ଗୋଟେ ଚେଷ୍ଟା ଯୁବପିଢ଼ିଙ୍କୁ ସଚେତନ କରିବା ପାଇଁ। ସରକାର ତାଙ୍କ ସ୍ତରରେ କରୁଛନ୍ତି, ବିଭିନ୍ନ NGO ମାନେ ତାଙ୍କ ସ୍ତରରେ କରୁଛନ୍ତି। ତ ସମସ୍ତେ ସବୁ ପଟୁ ଯଦି ଆମେ ଚେଷ୍ଟା କରିବା, ସଫଳତା ନିଶ୍ଚୟ ହେବା। ଆମେ ଆଜିର ଅବସ୍ଥାରେ କହୁଛେ ଯେ ଆମ ଯୁବପିଢ଼ି ସଚେତନ ନୁହନ୍ତି, ଆଉ କିଛି ଦିନ ପରେ ଆମେ କହିପାରିବା ସେମାନେ ସଚେତନ ହେଲେ। ସେଥିପାଇଁ ବିଭିନ୍ନ ସ୍ତରରେ ଏ କାର୍ଯ୍ୟକଳାପ ଗୁଡ଼ିକ କରାଯାଉ, ଯାହା ବର୍ତ୍ତମାନ ହେଉଛି। ଆଉ ମୁଁ ସରକାରଙ୍କର ବିଭିନ୍ନ କାର୍ଯ୍ୟକୁ ମଧ୍ୟ ମାନେ ମୁଁ ନିଶ୍ଚିତ ଭାବରେ ପ୍ରଶଂସା କରିବି। ବର୍ତ୍ତମାନ ଯେଉଁ ପୋଷଣ ମାହ କରାଗଲା, ତ ଏମିତି କାର୍ଯ୍ୟକ୍ରମ ଆହୁରି କରାଯାଉ, ଯଦ୍ୱାରା କି ଆମେ ଲୋକଙ୍କୁ ଜଣାଇ ପାରିବା ଯେ କେଉଁ ଖାଦ୍ୟ ଆମ ଖାଇବା ଉଚିତ, କେଉଁ ଖାଦ୍ୟ ଖାଇବା ଉଚିତ ନାହିଁ, କେଉଁ ଖାଦ୍ୟ ଆମର ସ୍ୱାସ୍ଥ୍ୟ ପାଇଁ ହିତକାରକ, କେଉଁଟା କ୍ଷତିକାରକ।
ଠିକ୍, ପରିଚୟଟା ଦିଅନ୍ତୁ।
ମୁଁ ଡକ୍ଟର ଲମ୍ବୋଦର ରାଉତ, ଇକୋନୋମିକ୍ସ ଡିପାର୍ଟମେଣ୍ଟର ମୁଖ୍ୟ। କମଳା ନେହେରୁ କଲେଜରେ ଏକ ଅଭିନବ ପ୍ରୟାସ ହୋମ୍ ସାଇନ୍ସ ଡିପାର୍ଟମେଣ୍ଟ ତରଫରୁ ହେଇଛି। ତା ସହିତ ଆମର ଲିଭିଂ ଫାର୍ମ ମଧ୍ୟ ସହଯୋଗିତା ଦେଇଛି, ସହଯୋଗିତାର ହାତ ବଢ଼େଇଛି। ଏଇ ଯେଉଁ ଚେଷ୍ଟାଟା ହେଇଛି, ନିଶ୍ଚିତ ଭାବରେ ଏଇଟା ପ୍ରଶଂସାଯୋଗ୍ୟ। ଆଦିବାସୀ ଖାଦ୍ୟ ମେଳା, ଆମ ଖାଦ୍ୟ ଆମ ସଂସ୍କୃତି ଆମ ଜୀବନ, ଏଇ ମେସେଜଟା ସବୁ ପିଲାଙ୍କୁ ଆମେ ଦେବାକୁ ଚାହୁଁଛୁ। ଏଇଟା ଗୋଟେ ସୁନ୍ଦର ପ୍ରଚେଷ୍ଟା ଏବଂ ଆମର ଯେଉଁ ଯୁବ ସମାଜ, ଯୁବପିଢ଼ି ଇଏ କଥାକୁ ନେଇକି ଆଗକୁ ବଢ଼ୁ। ଆମ ସଂସ୍କୃତିର ଖାଦ୍ୟ, ଆମ ଦେଶର ଖାଦ୍ୟରେ ବହୁତ କିଛି ବିଭିନ୍ନତା ଅଛି, ଯାହା ସାରା ବିଶ୍ୱରେ ଆଜି ଆଦୃତ ହେବାକୁ ଯାଉଛି। ଯେଉଁ ମିଲେଟ୍ ସାରା ଦୁନିଆରେ ଆଜି ପ୍ରଶଂସାର ପାତ୍ର ହେଇଛି ଏବଂ ସମସ୍ତେ ଗ୍ରହଣ କରିବାକୁ ଯାଉଛନ୍ତି। ତେଣୁ ଆଦିବାସୀ ସଂସ୍କୃତିର ଯେଉଁ ଖାଦ୍ୟ, ଆଦିବାସୀ ଲୋକମାନେ ଯେଉଁ ଖାଦ୍ୟ ଖାଇ ଆସୁଥିଲେ ପରମ୍ପରାଗତ ଭାବରେ, ତାହା ଧୀରେ ଧୀରେ ସମସ୍ତଙ୍କ ନିକଟରେ ପହଞ୍ଚୁ, ସେଥିପାଇଁ ଆମେ ଗୋଟେ ପ୍ରଚେଷ୍ଟା କରିଛୁ। ଏବଂ ତା ସହିତ ମଧ୍ୟ ଆମେ ଏ ଅଞ୍ଚଳର ବିଭିନ୍ନ କଲେଜକୁ ଆମନ୍ତ୍ରଣ କରିଥିଲୁ। ସେମାନେ ଆମର ନିମନ୍ତ୍ରଣ ଗ୍ରହଣ କରି ବହୁ ସଂଖ୍ୟାରେ ଆସିକି ଯୋଗଦାନ ଦେଇଥିଲେ। ଏଥିସହିତ ମଧ୍ୟ ଆଲୋଚନା ଚକ୍ର ମଧ୍ୟ ଆୟୋଜନ ହେଇଛି ଖାଦ୍ୟ ଉପରେ, କ'ଣ ଆମେ କରିବା ଦରକାର, ଯାହାଦ୍ୱାରା ମୁଁ କାଲି ଦେଖୁଥିଲି ଯେ 30% ଲୋକ ଆମ ଭାରତରେ ଆଜିର ଦିନରେ ବି ମାଲ ନ୍ୟୁଟ୍ରିସନ୍, ଅଣ୍ଡର ୱେଟ୍ରେ ଅଛନ୍ତି, ଓବେସିଟିରେ ଅଛନ୍ତି। ଏସବୁ ପ୍ରୋବ୍ଲେମକୁ ଦୂରେଇବା ପାଇଁ ହେଲେ ଆମକୁ ଆମ ସଂସ୍କୃତି ଆଡ଼କୁ ଯିବାକୁ ପଡ଼ିବ, ଆମର ଖାଦ୍ୟକୁ ଆପଣାଇବାକୁ ପଡ଼ିବ। ଆମର ପିଠା, ଆମର ଖାଦ୍ୟକୁ, ଆମର କ୍ଷୀରିକୁ ଲୋକଙ୍କ ପାଖକୁ ପହଞ୍ଚିବାର ଅଛି। ଆଜିର ଯୁବପିଢ଼ି ଏସବୁ ଜାଣିବା ଦରକାର।
କେତୋଟି କଲେଜର ସବୁ ପିଲା ଆସିଥିଲେ ଦେଖିବା ପାଇଁ?
ଆମର ପାଖାପାଖି 5ଟି କଲେଜରୁ ଆସିଥିଲେ, ଓମେନ୍ସ କଲେଜ, ହଁ, ପୁରୀରୁ ଗୋଟେ ମଧ୍ୟ, ଆଉ ଅନ୍ୟ ଡିଷ୍ଟ୍ରିକ୍ଟରୁ ଗୋଟିଏ ଆସିଥିଲେ।
5ଟି ପୁରୀରୁ ବି ଆସିଥିଲେ,
ଆଚ୍ଛା, ଏଇଠି ଯେଉଁ ସାର୍, ଏଇଠି ଯେଉଁ ସବୁ ରହିଛି, ଇଏ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ସବୁ ଆସିଛନ୍ତି?
ନିମାପଡ଼ା,
ଏଇଟା କନ୍ଧମାଳରେ ଆସିଛନ୍ତି, ଦେବଗଡ଼।
ସେ ରାୟଗଡ଼ା, ମୁନିଗୁଡ଼ା, ଆପଣଙ୍କର ରାୟଗଡ଼ା, ମୁନିଗୁଡ଼ା, କନ୍ଧମାଳ, ଫୁଲବାଣୀ, ନୟାଗଡ଼, ଦଶପଲ୍ଲା, ବିଭିନ୍ନ ଜାଗାରୁ ଆସିଛନ୍ତି, ଯେଉଁଟାକି ଟ୍ରାଇବାଲ୍ ବେଲ୍ଟ ଆମର ଓଡ଼ିଶାର।
ହଁ। ଆଚ୍ଛା। ତ ସାର୍, କ'ଣ କହିବେ ୟାକୁ? ଇଏ ବର୍ତ୍ତମାନ ଯାହା ଦେଖାଯାଉଛି, ଯେମିତି ସବୁ କାର୍ଯ୍ୟକ୍ରମ ସବୁ ସରକାରଙ୍କ ତରଫରୁ ନିଆଯାଉଛି, ତ ଆଗାମୀ ଦିନରେ କ'ଣ ସବୁ କେତେ ପ୍ରଭାବ ପଡ଼ିବ ଯୁବବର୍ଗଙ୍କ ଉପରେ?
ନିଶ୍ଚିତ ଭାବରେ ଏହାର ପ୍ରଭାବ ତ ଧୀରେ ଧୀରେ ଆମେ ଦେଖିବାକୁ ପାଇଲୁଣି। ଆଜି ମିଲେଟ୍ ସେକ୍ରେଟେରିଏଟ୍ ଭିତରେ ମଧ୍ୟ ଆରମ୍ଭ ହେଲାଣି ଏବଂ ବହୁ ଜାଗାରେ ଆମେ ଯୁଆଡ଼େ ଯାଉଛୁ, ସବୁଆଡ଼େ ଆମେ ଦେଖିବାକୁ ପାଉଛୁ, ଲୋକମାନେ ଧୀରେ ଧୀରେ ଆମର ପାରମ୍ପରିକ ଖାଦ୍ୟ ଆଡ଼କୁ ଆକର୍ଷିତ ହେଉଛନ୍ତି ଏବଂ ରାଗି କୁହନ୍ତୁ, ମିଲେଟ୍ କୁହନ୍ତୁ, ଜୱାର କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଆଦିବାସୀର ସମ୍ପ୍ରଦାୟ ମାନେ ଯେଉଁ ଖାଦ୍ୟ ଖାଉଥିଲେ, ଆଜି ଆମେ ସେଇ ଖାଦ୍ୟକୁ ଆଦୃତ କରିବାକୁ ଯାଉଛୁ। କାରଣ ଆମେ ଯେଉଁ ମାନେ ବିଦେଶୀ ଖାଦ୍ୟର ଅନୁପ୍ରାଣିତ ହେଇଥିଲେ, ତାହା ଆମକୁ ବିଭିନ୍ନ ପ୍ରକାର ଲାଇଫଷ୍ଟାଇଲ୍ ଡିଜିଜ୍ରେ ଶିକାର ହେଇଛେ ଆମେ, ଆମର ସମାଜ। ସେଇ ସବୁ ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍କୁ ଓଭରକମ୍ କରିବା ପାଇଁ ଆମକୁ ପରମ୍ପରାକୁ ଫେରି ଯିବାକୁ ପଡ଼ିବ, ଆମର ନିଜ ସ୍ୱଦେଶ ମୁଖୀ ହେବାକୁ ପଡ଼ିବ, ଲୋକାଲ୍ ପାଇଁ ଭୋକାଲ୍ ହେବାକୁ ପଡ଼ିବ।
ଆଚ୍ଛା, ଇଏ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଇଏ କାର୍ଯ୍ୟକ୍ରମ କେଉଁ ଦିନଠୁ ଆରମ୍ଭ ହେଇଛି ଆଉ କେତେ ଦିନ ଧରି ଚାଲିବ?
ଏଇଟା ଆମର 16 ତାରିଖ ଅକ୍ଟୋବରରୁ ଆରମ୍ଭ ହେଇଥିଲା ଏବଂ 18 ତାରିଖ ଅକ୍ଟୋବର ପରେ ଏହାର ପର୍ଯ୍ୟାପନ।
ମାନେ ଆସନ୍ତାକାଲି ଶେଷ।
ହଁ।
ଆଜ୍ଞା।
World food day.
ସେ ଅଧିକ କହିଥିଲେ ଯେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ ପୋଷଣ ମାହ ଉଦଯାପନ କରି ଜନସାଧାରଣଙ୍କ ମଧ୍ୟରେ ପୌଷ୍ଟିକ ଖାଦ୍ୟ ସମ୍ବନ୍ଧୀୟ ସଚେତନତା ବୃଦ୍ଧି କରିବା ଏହି କାର୍ଯ୍ୟକ୍ରମର ଏକ ଅଂଶ, ଯାହା ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଯୋଜନା ସହିତ ସମ୍ମିଳିତ ଅଟେ। ଭୁବନେଶ୍ୱରରୁ ନୀଳକଣ୍ଠ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।